2 ମାସରୁ ଆମକୁ ଉଠେଇଲେ ବଡ଼ଦାଣ୍ଡରୁ ଗରିବମାନଙ୍କୁ ଏ ଯୋଉ ପରିକ୍ରମା ପ୍ରକଳ୍ପ ପାଇଁ। ପରିକ୍ରମା ପ୍ରକଳ୍ପ ପାଇଁ ଉଠେଇକିରି ଆମକୁ ଲିଖିତ ଦେଲେ, 2 ମାସରେ ଆପଣଙ୍କୁ ଆମେ ଥଇଥାନ କରିବୁ। 2 ମାସ ଯାଇକି 14 ମାସ ହେଇଗଲା, ନା ଥଇଥାନ ନା ଆର୍ଥିକ ସହାୟତା, ଲିଖିତ ଆକାରରେ ଥାଇକିରି ବି। ତ ଆମର ବିନମ୍ରତାର ସହିତ ପଚାରିବାର କଥା ଥିଲା ଆସିକିରି ଯେ ଆପଣ ଆମକୁ ପ୍ରକୃତରେ ବଞ୍ଚିବାକୁ ଚାହୁଁଛନ୍ତି ନା ମାରିଦେବାକୁ ଚାହୁଁଛନ୍ତି? ଯଦି ମାରିଦେବାକୁ ଚାହୁଁଛନ୍ତି, ଆମର 2 ଜଣ ଲୋକ ସୁଇସାଇଡ୍ କରିସାରିଲେଣି। ତ ଆଉ କିଛି ଲୋକ ଯଦି ଆପଣ ମାରିବାକୁ ଚାହୁଁଛନ୍ତି, ଖାଇବାକୁ ଦେଇଦିଅନ୍ତୁ ଆମକୁ, ପିକନିକ କରିକିରି ବିଷ ଦେଇଦିଅନ୍ତୁ, ଆମ ଲୋକ ମରିଯିବେ। ନା ଥିବ ବାଁସ ନା ବାଜିବ ବାଁସୁରୀ, ଏକାଥରେ ତ ମୂଳୁ ମାଇଲେ ଯିବ ସାରି, ଦେବଙ୍କ ସାଙ୍ଗେ କିମ୍ପା କଳି। ତେଣୁକରି ଇଏ ଗୋଟେ ଜୋକରିଂ ଚାଲିଛି ଆଜ୍ଞା। କିଏ ପାଣିରେ ବୁଡ଼ିଲାଣି, ଯାଇକି 6 ବୁଡ଼ ମାଇଲାଣି, ଉପରୁ କହୁଛନ୍ତି ନା 7ଟା ନହେଲେ ହବନି। ଏ ଜୋକର କାମ ଗୁଡାକ ଓଡ଼ିଶା ପାଇଁ ମାନେ ଠିକ ନୁହଁ। ୟା ପୂର୍ବରୁ ବ୍ରୋକର ଶାସନ ଚାଲିଥିଲା, ଏଇନେ ଜୋକର ଶାସନ ଚାଲିଛି। କିନ୍ତୁ ଯିଏ ଗରିବଙ୍କ ପେଟରେ ହାତ ମାରିଛି, ଦେଖନ୍ତୁ ପୁଣି ଧାଡ଼ି ଦର୍ଶନ ଆରମ୍ଭ କରିବାକୁ ବସିଲେଣି। ଯାହା ସିଏ କରିଥିଲେ ଭୁଲ, ପୁଣି ଇଏ ସେଇ ଭୁଲକୁ ଗଲେଣି। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଆଜ୍ଞା, ମାନେ କେହି କାହାକୁ କମ ନୁହଁ। ଆଗାମୀ ଦିନରେ ଦରକାର ପଡ଼ିଲେ ଇଏ ବି ଯିବେ, ସିଏ ବି ଯିବେ।